ପ୍ରକାଶ ରାଉଳ ବିଜେପି କି ଭୋଟ ଦେବା ପାଇଁ ଆସିକି ଲୋକଙ୍କୁ ଧମକ ଚମକ ଦେଉଥିଲା। ଆଉ ଲୋକ ମାନେ ଭୟଭୀତ ହେଇକି ଆମେ ଯେତେବେଳେ ତାଙ୍କୁ ଟିକେ ବିରୋଧ କଲୁ, ସେ ସେଥିରୁ ତାଙ୍କ ବାହାର ଲୋକ ଡାକିକି ଆମ ଲୋକଙ୍କୁ ଆଟାକ୍ କରିଛନ୍ତି। ଆମର 5-6 ଜଣ ଇଞ୍ଜର୍ଡ଼ ହେଇଛନ୍ତି ଆଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠା ହେଇଛି। ଆଉ ଏଇ ପ୍ରକାର ହେଇଛି। ଆଉ କବିତା ମୁହଁ ନାକ ଫାକ ଫାଟି ଯାଇଛି, ଇଏ କରିଛି, କେଉଁଠି ସବୁ ଇଏ ହେଇଛି, ବେଣ୍ଟରେ ଇଏ କଲେ। ପୋଲିସ ହଁ ଲେଟ୍ରେ ଆସିକି ପହଞ୍ଚିଲା। ମାମଲା ଟିକେ ଭାଙ୍ଗି ଆସିଲାଣି। ପୋଲିସ ଆସିକି ପହଞ୍ଚିଲା ବେଳକୁ ପେଲାପେଲି ହେଇକି ଝାମେଲା ଟିକେ କମିଗଲାଣି ସେତେବେଳେ।
ସକାଳୁ ବହୁତ ଠିକ୍ ଠିକ୍ ବାଟ ଚାଲିଥିଲା। ଗୋଟେ ଯଶୀପୁର ଗୋଟେ ବାହାର ପିଲା ଆସିକି ଆଳୁଆ ତାକୁ କହିଲା ଜବରଦସ୍ତ କରିକି ବିଜେପିର ଭୋଟ, ପଦ୍ମ ଫୁଲର ଭୋଟ ଦିଅ, ଶଙ୍ଖକୁ ଟୋଟାଲି ଦିଅ ନା, ଶଙ୍ଖକୁ ଟୋଟାଲି ଏଠି ନାଁ ବି ଧରନା। ଏହା କହିଲା ଭିତରେ ଆମେ ବିରୋଧ କଲାବେଳକୁ ସେ ଆସିଲେ, କୋଦାଳ ବେଣ୍ଟରେ ଆକ୍ରମଣ କଲେ। କରିସାରିଲା ପରେ ଅଶ୍ଳୀଳ ଭାଷାରେ ଗାଳି ବି ବହୁତ ଦେଲେ। ଦେଇସାରିଲା ପରେ ଆମେ ଯେତେବେଳେ ବ୍ରେକ୍ କନୁ, ତାଙ୍କର ଟୋଟାଲି 200-150 ଖଣ୍ଡ ଲୋକ ପୁରା ପାଡ଼ୁସାହି, ଆମ ଗାଁ ନା ଉଗ୍ରତରା ମିଶିକି ବାହାରୁ ଲୋକ ଆଣିକି ଆଟାକ୍ କରିଛନ୍ତି ପୁରା ଏକଦମ। ଆମେ ଏଥିରେ ଭୟ ଭିତରେ ରହିନୁ। ପୋଲିସ ଆସିକି ପହଞ୍ଚି ପାରିଲେନି। ପୋଲିସ ଆସିକି ପହଞ୍ଚିଲା ସେତେବେଳେ ଆମେ ସବୁ ଆସିକି ଘରେ ପହଞ୍ଚି ସାରିଲୁଣି, ବନ୍ଦ ପଳେଇ ଆସିସାରିଲୁନି ଦୌଡ଼ି ଦୌଡ଼ିକି। ଆଉ ସାତ ଜଣ ଆମର ଇଞ୍ଜର୍ଡ଼ ହେଇଛନ୍ତି, ପୁରା ସିରିୟସ୍ ଅବସ୍ଥା ପୁରା ଏକଦମ। କୋଦାଳ ବେଣ୍ଟରେ ବାଡ଼େଇଛନ୍ତି ସେମାନେ।